ବରଗଡ଼ରେ ନକଲି ତେଲ ସହ ଘିଅ କାରଖାନା ଉପରେ ଚଢ଼ାଉ। ହଁ ଦର୍ଶକ ବନ୍ଧୁ, କାରଖାନା ଉପରେ ଅତର୍କିତ ଚଢ଼ାଉ କରି କାରଖାନାକୁ କରିଛି ସିଲ୍। ବରଗଡ଼ରେ ଠାବ ହୋଇଛି ନକଲି ତେଲ କାରଖାନା। ବରଗଡ଼ ବରାହଗୋଡ଼ା ପାଖରେ ଚାଲିଥିଲା ଏହି ନକଲି ତେଲ ଓ ଘିଅ କମ୍ପାନୀ। ବହୁ ବର୍ଷ ଧରି ଏ ତେଲ କାରଖାନା ନକଲି ତେଲ କାରବାର କରି ଆସୁଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବରଗଡ଼ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ କାରଖାନାକୁ ଚଢ଼ାଉ କରିଥିଲା ବରଗଡ଼ ଗ୍ରାମାଞ୍ଚଳ ଥାନା ପୋଲିସ। ସେଠାରେ ବହୁ ମାତ୍ରାରେ ନକଲି ରାଶି ତେଲ ଓ ଘିଅ ସହିତ ଏଥିରେ ମିଶା ଯାଉଥିବା କେମିକାଲ ପଦାର୍ଥଗୁଡ଼ିକ ଜବତ କରାଯାଇଛି। ବରଗଡ଼ ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେଙ୍କ ଉପସ୍ଥିତିରେ ବରାହଗୁଡ଼ା ସ୍ଥିତ ବାଲାଜୀ ନାମକ ତେଲ କମ୍ପାନୀକୁ ସିଲ୍ କରିବା ସହ ଏହାର କାରଖାନା ମାଲିକଙ୍କୁ ଅଟକ ରଖି ଏହାର ଅଧିକ ତଦନ୍ତ କରୁଛି ଗ୍ରାମାଞ୍ଚଳ ଥାନା ପୋଲିସ। ବରଗଡ଼ରେ ଲୋକଙ୍କ ଧର୍ମୀୟ ଭାବନାକୁ କୁଠାରଘାତ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଲୋକଙ୍କ ଆସ୍ଥା ଓ ବିଶ୍ୱାସ ଉପରେ ଖେଳାଯାଉଥିଲା ଭୟଙ୍କର ଖେଳ। ଏଠି ପୂଜା ପାଇଁ ବ୍ୟବହୃତ ଘିଅ ଓ ରାଶି ତେଲରେ ମିଶାଯାଉଛି କେମିକାଲ ଯୁକ୍ତ ପୁରୁଣା ଅଟୋମୋବିଲ ଓ ଗ୍ରୀସ୍। ବରଗଡ଼ ବରାହଗୋଡ଼ା ସ୍ଥିତ ଏକ ପ୍ଲାଷ୍ଟିକ ଫ୍ୟାକ୍ଟ୍ରି ଭିତରେ ଚାଲିଥିଲା ଏହି ନକଲି ତେଲ ଓ ଘିଅ କମ୍ପାନୀ। ଏପଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଏହି ନକଲି କମ୍ପାନୀ ଉପରେ ଚଢ଼ାଉ କରିବା ସହ ପ୍ରସ୍ତୁତ କରାଯାଇଥିବା ମେସିନ୍, ଏଥିରେ ମିଶା ଯାଉଥିବା କେମିକାଲ ଯୁକ୍ତ ଦ୍ରବ୍ୟ, ଷ୍ଟିକର, ଖାଲି ଡବା ଜବତ କରିବା ସହ କମ୍ପାନୀକୁ ସିଲ୍ କରିଛି ଏବଂ ସମ୍ପୃକ୍ତ ମାଲିକଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି।
ବିଭିନ୍ନ ଡବା ଯୋଉଟା କି ବାଲାଜୀ ନାଁରେ ଏବଂ ତିଲ ଅଏଲ ନାଁରେ ସେ ମାନେ ଇଏ କରି ପ୍ୟାକିଂ କରିକି ଘିଅ ଏବଂ ତେଲ ସେ ପ୍ରସ୍ତୁତ କରୁଥିଲା। କିନ୍ତୁ ପ୍ରକୃତ କଥା ହେଲା ଯେ ତା ସାମ୍ନାରେ ସେ ମାନେ ପ୍ଲାଷ୍ଟିକ ଚେୟାର ମ୍ୟାନୁଫ୍ୟାକ୍ଚର ବୋଲି ଲେଖିଛି, କିନ୍ତୁ ଭିତରେ ତାର ମାନେ ବିଭିନ୍ନ ପ୍ରକାର ମେସିନାରୀ ପକେଇକି ଡୁପ୍ଲିକେଟ ଘିଅ ଏବଂ ତେଲ ସେ ପ୍ରସ୍ତୁତ କରୁଥିଲା। ଯାହା ଜାଣିକି ଆଉ ବଡ କଥା ହେଲା ଯେ ସେ କୌଣସି ପ୍ରକାର ପଲ୍ୟୁସନ ବି ସାର୍ଟିଫିକେଟ ବି ସେ ଅବଟେନ୍ କରିନି।
ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଦୁଇଥର ଏହି ବାଲାଜୀ କମ୍ପାନୀ ଉପରେ ପୋଲିସ ଚଢ଼ାଉ କରିସାରିଛି। ତାପରେ ମଧ୍ୟ କମ୍ପାନୀ ମାଲିକ କାହାକୁ ଖାତିର ନ କରି ବେଆଇନ ଭାବେ ନକଲି ଘିଅ ଏବଂ ତେଲ ପ୍ରସ୍ତୁତ ଜାରି ରଖିଛନ୍ତି। ଆଉ ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସହ ସମ୍ପୃକ୍ତ କମ୍ପାନୀକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ସହ ଏହାର ମାଲିକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଏହି ନକଲି ଘିଅ ଜାଳିବା ଯୋଗୁଁ ପରିବେଶ ପ୍ରଦୂଷଣ ହେଉଥିବା ବେଳେ ଲୋକଙ୍କ ଧର୍ମୀୟ ଭାବନାକୁ ମଧ୍ୟ ଆଘାତ ଦେଇଛି। ସେହିପରି ରାଶି ତେଲ ନବଜାତ ଶିଶୁଙ୍କ ଦେହରେ ଲଗାଯାଏ। ଆଉ ଏହି ନକଲି ତେଲ ବ୍ୟବହାର ଦ୍ୱାରା ଶିଶୁଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିପଦ ରହିଛି। ତେବେ ଏହି ତେଲରେ କେଉଁ କେଉଁ କେମିକାଲ ମିଶାଯାଉଥିଲା ଆଉ ଏହି ତେଲ ବରଗଡ଼ରେ ତଥା ବରଗଡ଼ ବାହାରକୁ କେଉଁ ସ୍ଥାନକୁ ସପ୍ଲାଏ ହେଉଥିଲା, ତାହା ଉପରେ ତଦନ୍ତ କରିବାକୁ ଦାବି ହୋଇଛି।
ଆମେ ତ କିଛି ନାଇଁ କରୁ, ଆମେ ତ ମୋର ମିସେସ୍ କରୁଛନ୍। ପୂଜା ଅଏଲ୍ ବନଉଛି, ଆନେ ଡବଲ ଅଏଲ୍ ଖାଲି ଜାଲବା, ପୂଜା ଦୀପ ଜାଲବା ପାଇଁ। ଆଉ ତିଲ ଗୋଲ୍ଡ ବନଉଛି ଆମେ, ସେଟା ମତଲବ ଜାଲବା ପାଇଁ, ଲେମ୍ପ ଜାଲବା ପାଇଁ ବସ୍ ଏତ୍କି ବନଉଛୁ। ଆଉ ବାକି ଚେୟାର ବନଉଛୁ ହାଲକାଟା ଫେରିବାଲା, ଯେ ଫେରିବାଲା ବୁଲି ବୁଲିକି ବିକସନ୍। ତାର ରେଟ୍ ରହୁଛି ଆଜ୍ଞା ଆମର 80 ନୁ 85 ଟଙ୍କା ପିସ୍ ଗୋଟେକେ। ସେ ଫେରିବାଲା ବୁଲି କରିକି ଯେତେ ବିକୁଛନ୍, ଏଟା ମୋତେ ଆଇଡ଼ିଆ ନାଇନ ଆଜ୍ଞା। ଲେମ୍ପ ଲାଗି ଆଜ୍ଞା, ଲେମ୍ପ ଜାଲବା ଲାଗି, ଖାଲି ଜାଲବା ଲାଗି।
ଆପଣ ଯେନ୍ କାରଖାନା ଯେନ୍ କରୁଛନ୍, ସରକାର ଅନୁମତି
ହଁ, ଜିଏସଟି ନମ୍ବର ଅଛି ଆଜ୍ଞା ସାର୍। ଜିଏସଟି ଅଛି। ତାରପରେ ଆମର ଏଇଟା ଖାଦି ଗ୍ରାମ ଉଦ୍ୟୋଗର ଆମର ପରମିଶନ ନେଇଛୁ ଆମେ ପ୍ୟାକିଂ କରୁଛୁ ବୋଲିକିରି।
ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.